ବର୍ତ୍ତମାନ ସମୟରେ ବଡ଼ ଖବର ଯାହାକି ଗୁଳିମାଡ଼ରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଆଜି ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। କିଛି ସମୟ ପୂର୍ବରୁ ଗୁଳିମାଡ଼ ନେଇ ଖବର ଆସିଥିଲା, ଦୁଇ ଦୁର୍ବୃତ୍ତ ଗୁଳି ଚଳାଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ବଡ଼ ଖବର, ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବ୍ରହ୍ମାନଗର ଘର ଆଗରେ ଦୁଇ ଦୁର୍ବୃତ୍ତ ଆସି ଫାୟାରିଂ କରିଥିଲେ ବା ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଏମକେସିଜି ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ତାଙ୍କ ଘର ଆଗରେ ହିଁ ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। କିଏ ଗୁଳିମାଡ଼ କରିଥିଲେ, କ'ଣ ଏବଂ କାହିଁକି ଗୁଳିମାଡ଼ କଲେ, ଯଦିଓ ସେ ନେଇ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନି, କିନ୍ତୁ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଜଣେ ଜଣାଶୁଣା ଚେହେରା ବ୍ରହ୍ମପୁର ଏବଂ ବ୍ରହ୍ମପୁରରେ ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। କିଛି ସମୟ ପୂର୍ବରୁ ତାଙ୍କୁ ଗୁଳିମାଡ଼ ନେଇ ଖବର ଆସିଥିଲା, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଗୁଳିମାଡ଼ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍କୁଟି ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ଘର ସାମ୍ନାରେ ହିଁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ଏମକେସିଜି ମେଡିକାଲକୁ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିଛନ୍ତି। ବାଇକ୍ରେ ଆସିଥିଲେ ଦୁଇ ଦୁର୍ବୃତ୍ତ ଏବଂ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ତାଙ୍କ ଘର ସାମ୍ନାରେ ହିଁ ଏହି ଘଟଣା ଘଟିଛି। ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ, ବାଇକ୍ରେ ଆସିଥିଲେ ଏବଂ ବିଜେପି ନେତାଙ୍କର ଏହି ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ଏବଂ ଆଜି ଭଳି ଦିନରେ ଗୋଟିଏ ଅଘଟଣ ଘଟିଛି ଏବଂ ଯାହା ତାଙ୍କ ଘର ସାମ୍ନାରେ ହିଁ ଏହି ଅଘଟଣ ଘଟିଛି। ବ୍ରହ୍ମାନଗର ସ୍ଥିତ ଘର ଆଗରେ ଦୁଇ ଦୁର୍ବୃତ୍ତ ତାଙ୍କୁ ଆସି ଗୁଳିମାଡ଼ କରିଥିଲେ ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଗୁଳିମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତାଙ୍କୁ କେମିତି ହସ୍ପିଟାଲକୁ ନିଆଯାଇଥିଲା ତୁରନ୍ତ ଏବଂ ସ୍କୁଟି ଯୋଗେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ କିଛି ଲୋକ, ଯାହା ଆପଣ ଦେଖୁଛନ୍ତି ଆଖପାଖରେ ଯେଉଁମାନେ ଲୋକମାନେ ଉପସ୍ଥିତ ଥିଲେ ଆଉ ସେଇମାନେ ହିଁ ତାଙ୍କୁ ହସ୍ପିଟାଲକୁ ନେଇକି ଯାଇଥିଲେ, ଏମକେସିଜି ମେଡିକାଲ କଲେଜକୁ ନେଇ ଯାଇଥିଲେ, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଗୁଳିମାଡ଼ ସମୟର ଚିତ୍ର, ଯାହା ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ଯେତେବେଳେ ଗୁଳିମାଡ଼ କରି ଫେରାର ହେଇଥିଲେ ଦୁଇ ଦୁର୍ବୃତ୍ତ, ସେହି ସମୟରେ ହିଁ ସାଙ୍ଗେ ସାଙ୍ଗେ ଆଖପାଖରେ ଥିବା ଲୋକମାନେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖି ଲାଗୁଛି ଯେ ହୁଏତ ଏଇ ଗାଡ଼ିଟିରେ ସେ ଆସୁଥିଲେ ବା କୁଆଡ଼େ ବାହାରିଥିଲେ, ଯଦିଓ ସେ ବାବଦରେ ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନି, କିନ୍ତୁ ଚିତ୍ରକୁ ଦେଖି ଯାହା ଅନୁମାନ କରାଯାଇପାରେ, ତ ସେହି ସମୟରେ ଦୁଇ ଦୁର୍ବୃତ୍ତ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ ଏବଂ ଗାଡ଼ିରେ ଫେରାର ହୋଇଯାଇଥିଲେ ବାଇକ୍ରେ। ତୁରନ୍ତ ତାଙ୍କୁ ଆଖପାଖରେ ଯେଉଁମାନେ ଲୋକମାନେ ଥିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ତେବେ ଯାହା ସୂଚନା ରହିଛି, ତାଙ୍କ ଘର ଆଗରେ ତାଙ୍କୁ ଫାୟାରିଂ କରାଯାଇଥିଲା, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ କେମିତି ନିଆଯାଇଥିଲା, ଆଖପାଖ ଲୋକମାନେ ଟେକିକି ତାଙ୍କୁ ନେଇଥିଲେ ହସ୍ପିଟାଲକୁ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା ଚିକିତ୍ସାଧୀନ ଅବସ୍ଥାରେ, ଯାହା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।